ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଦର୍ଶକ ବନ୍ଧୁ, କୁହାଯାଏ ପ୍ରେମ ଅମର। ପ୍ରେମ ପାଇଁ କିଏ ଘର ଛାଡ଼ୁଛି ତ ଆଉ କିଏ ସାତ ସମୁଦ୍ର ତେର ନଈ ପାରି ହୋଇ ଆସୁଛି। ବେଳେବେଳେ କିନ୍ତୁ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ପ୍ରେମୀ ଯୁଗଳଙ୍କ ପାଇଁ ଏକ ବିପଦ ହୋଇ ଛିଡ଼ା ହେଉଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିବା ପରେ ପ୍ରେମ ବିବାହକୁ ନେଇ ଆପଣଙ୍କ ମନରେ ସୃଷ୍ଟି ହେବ ଅନେକ ପ୍ରଶ୍ନ। ପ୍ରଥମେ ପ୍ରେମ, ପ୍ରେମରୁ ବିବାହ, ଆଉ ତାପରେ ପ୍ରତାରଣା। ଏମିତି କିଛି ଘଟିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଖଡ଼ିଅଣ୍ଟା ଗାଁର ପିଙ୍କିଙ୍କ ଜୀବନରେ। ତେବେ ଘଟଣାର ପୃଷ୍ଠଭୂମିକୁ ଯିବା ପୂର୍ବରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବାଙ୍ଗରିପଦି ଗ୍ରାମର ପ୍ରଫୁଲ୍ଲ ଜେନାଙ୍କ ଝିଅ ପିଙ୍କି ଜେନା ଦୀର୍ଘ 7 ବର୍ଷ ଧରି ବିଭିନ୍ନ ଯାତ୍ରା ପାର୍ଟିରେ କଳା ପରିବେଷଣ କରି ତାଙ୍କର ଅନ୍ଧ ବାପା ଓ ମାଙ୍କର ଭରଣ ପୋଷଣ କରୁଥିଲେ। ସୁଖରେ ଜୀବନ ଚାଲିଥିବା ବେଳେ ତାଙ୍କ ପାର୍ଟିର ପବିତ୍ର ମଲ୍ଲିକ ନାମକ ବ୍ୟକ୍ତିଙ୍କ ସହ ଗଢ଼ି ଉଠିଥିଲା ତାଙ୍କର ପ୍ରେମ ସମ୍ପର୍କ। ପ୍ରେମ ପରେ ବିବାହ ମଧ୍ୟ ହୋଇଥିଲା। ପରେ କେନ୍ଦ୍ରାପଡ଼ା ଜିଲ୍ଲା ଖଡ଼ିଅନ୍ତା ଗ୍ରାମରେ ନିଜ ଶ୍ୱଶୁରଙ୍କ ଘରେ ହସ ଖୁସିରେ ଜୀବନ ବିତାଉଥିଲେ। ଏହାରି ମଧ୍ୟରେ ଉଭା ହେଲା କରୋନା, ବନ୍ଦ ହୋଇଗଲା ଯାତ୍ରା ପାର୍ଟି। ଏ ପରିପ୍ରେକ୍ଷୀରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ନିଜ ମହାକାଳପଡ଼ା ଥାନା ଅନ୍ତର୍ଗତ ଖଡ଼ିଅଣ୍ଟା ଗ୍ରାମରେ ଥିବା ନିଜ ଘରକୁ ଚାଲି ଆସିଥିଲେ। କିନ୍ତୁ ହଠାତ୍ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ପରେ ଏହା ଉଗ୍ର ରୂପ ମଧ୍ୟ ନେଇଥିଲା, ଯାହାଫଳରେ ପବିତ୍ରଙ୍କ ମା ବାପା ସମସ୍ତେ ମିଶି ପିଙ୍କିଙ୍କୁ ମାଡ଼ ମାରି ବହୁ ନିର୍ଯାତନା ମଧ୍ୟ ଦେଲେ। 50,000 ଟଙ୍କା ଆଣିଲେ ଏ ଘରକୁ ଆସିବୁ କହି ତାଙ୍କୁ ଘରୁ ମଧ୍ୟ କାଢ଼ିଦେଲେ। ଫଳରେ ପିଙ୍କି କିଛି ଉପାୟ ନ ପାଇ ନିଜ ଘରକୁ ଫେରି ଆସିଥିଲେ। ଅନ୍ଧବାପା ଏ ଘଟଣା ଜାଣିବା ପରେ କୌଣସି ଉପାୟ ନ ପାଇ ସାଇ ପଡ଼ିଶାରୁ ମାଗି 50,000 ଟଙ୍କା ସଂଗ୍ରହ କରି ତାଙ୍କ ଜ୍ୱାଇଁ ପବିତ୍ର ମଲ୍ଲିକଙ୍କୁ ଯୋଗାଯୋଗ କରିଥିଲେ। ଏହାପରେ ପବିତ୍ର ଆସି ଶ୍ୱଶୁରଙ୍କଠାରୁ 50,000 ଟଙ୍କା ନେବା ସହ ସ୍ତ୍ରୀ ଓ ପୁଅଙ୍କୁ ସାଙ୍ଗରେ ଧରି ନିଜ ଗାଁ ଖଡ଼ିଅଣ୍ଟାକୁ ଫେରିଥିଲେ। ହଠାତ୍ ଦିନେ ସ୍ତ୍ରୀଙ୍କୁ ନେଇ ବିଜୟଗଡ଼ ଅଭିମୁଖେ କଟକ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ସେଠାରେ ସେ କୁଆଡ଼େ ଯିବା ବୋଲି ପଚାରିବାରୁ ଉତ୍ତରରେ ବିଜୟଗଡ଼ର ଏକ ବେଶ୍ୟା ପଡ଼ାକୁ ବିକ୍ରି କରିବାକୁ ନେଉଛି ବୋଲି କହିଥିଲେ। ଏ କଥା ଶୁଣି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ଶୁଣି ଉପସ୍ଥିତ ଥିବା କିଛି ବ୍ୟକ୍ତି ଉଭୟଙ୍କ ମଧ୍ୟରେ ବୁଝାମଣା କରିବା ପାଇଁ ଉଦ୍ୟମ କରି ନିକଟସ୍ଥ ପୋଲିସ ଷ୍ଟେସନକୁ ନେବା ପାଇଁ ସ୍ଥିର କରିଥିବା ବେଳେ ପବିତ୍ର ଖସି ପଳାଇ ଆସିଥିଲା। ପରେ ପିଙ୍କି ବନ୍ତ ବ୍ଲକ ବାଙ୍ଗରପଦିରେ ପହଞ୍ଚିଥିଲେ। ଏଠାରେ କିଛିଦିନ ରହି ଗାଁ ଲୋକଙ୍କ ସହାୟତାରେ ମହାକାଳପଡ଼ା ଥାନାରେ ପବିତ୍ର ନାଁରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ମହାକାଳପଡ଼ା ଥାନାରେ 10 ଦିନରେ ବୁଝିବେ ବୋଲି କଥା ଦେଇ ପରେ ହେଲେ ମହାକାଳପଡ଼ା ଥାନା 10 ଦିନରେ ବୁଝିବେ ବୋଲି କଥା ଦେଇ ପରେ ମୁଁ କିଛି କରିପାରିବି ନାହିଁ କହିବା ସହ ତୁମେ ଚାଇଲ୍ଡ ହେଲ୍ପଲାଇନକୁ ଯାଅ କହି ଫେରାଇ ଦେଇଥିଲେ।
ଏତେ କଷ୍ଟ ଦେଲେ ଯେ ମୋତେ ଖାଇବା ପିଇବାକୁ ଦେଲେନି, ବହୁତ ମାଡ଼ ବି ମୋତେ ମାଇଲେ। ଲାଷ୍ଟକୁ ମୋ ପୁଅକୁ ଧରିକି ମୁଁ ଲୁଚିକି ସେଠୁ ପଳେଇ ଆସିଲି। ଆସିଲା ପରେ ମୋ ସ୍ୱାମୀ ମୋତେ ମୋ ବାପ ଘରୁ ନେଇକି ଗଲେ। ଗଲା ପରେ ମୋ ପୁଅକୁ ରଖି ମୋ ସ୍ୱାମୀ ମୋତେ ନେଇଗଲେ କୁଆଡ଼େ ବାହାରକୁ, ଯେ ବିଜୟଗୁଡ଼ାରେ ସେ ଥିଲେ, ସେଠିକି କୁଆଡ଼େ ନେଇଗଲେ। କହିଲେ କାମ କରିବା ବାହାନାରେ କେଉଁଠି ବେଶ୍ୟାପଡ଼ାରେ ବିକ୍ରି କରିବାକୁ ନେଇଗଲା ପରେ ଯେଉଁ ବସ୍ରେ ମୁଁ ଯାଉଥିଲି, ସେ ବସ୍ରେ ବହୁତ ଟର୍ଚର୍ କଲା ପରେ ମୁଁ କାନ୍ଦିଲି ଯେମିତି, ସେ ବସ୍ରେ ଯେତିକି ଲୋକ ବସିଥିଲେ ସବୁ ପଚାରିଲେ। ପଚାରିଲା ପରେ ସବୁ କଥା ମୁଁ କହିଲା ପରେ ସେ ସେଇଠୁ ଅଟକେଇଲେ ଯେ କିଛି ସମାଧାନ କରିବେ ବୋଲି। ସମାଧାନ କରିବେ ବୋଲି ଯେମିତି ଡାକିଲେ କଟକ ବାଦାମବାଡ଼ିରେ, ସେଠୁ ସେ ମୋ ସ୍ୱାମୀ ଲୁଚିକି ପଳେଇଲେ। ସେଠୁ ପଳେଇଲା ପରେ ମୋତେ ସେଠି କିଛି ଭଦ୍ର ବ୍ୟକ୍ତି ମୋତେ ଆଣି ମୋ ଘରେ ଛାଡ଼ିଲେ।
ଆଉ ସେ ପଇସା ପାଇଁ କହିଲେ, ଆମ ଆଗରୁ ସେ ତାର ଯାତ୍ରା ପାଟରୁ ପଇସା ନେଇକି ଚଳୁଥିଲେ। ତାପରେ ଲକଡାଉନ ହେଲା, ଘରେ ରହିଲେ। ରହିଲା ପରେ ପଇସା ପତ୍ର ପାଇଲେନି। ଆଉ ଏଠି ଗୋଟେ LIC ଝିଅ କରିଥିଲା। କହିଲେ ତୁମେ ଯା ସେଠୁ ତ ବାପ ଘରଠୁ ସେ LICଟା ଆଣିବୁ, ସେ ପଇସା ଆଣିଲେ ଆମେ ଚଳିବା, ଇଏ କରିବା।
ଆପଣ କ'ଣ ଚାହୁଁଛନ୍ତି କ'ଣ ଏବେ?
ଏବେ ଆଜ୍ଞା କ'ଣ ଆଉ ସେଇ ଝିଅର କେମିତି ରହିବ, ତାର ଛୁଆଟା ଦରକାର। ସେ ଛୁଆ ପାଇଁ ବହୁତ ଅସୁବିଧା ହେଉଛି, ତ କାନ୍ଦୁଛି, ଇଏ ହେଉଛି। ଆଉ ତାର ଖୋରାକ ପଇସା ମୁଁ ଆଉ ବାବୁ ଖଟି ପାରୁନି, ମୁଁ ଝିଅଟା କେମିତି ପୋଷିବି? ଝିଅ ତ ଆଉ ରାଜି ହେଉନି ଯିବା ପାଇଁ। ସେଇଟା ଆପଣଙ୍କ ଉପରେ।
ଏ ଦିଗରେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପିଙ୍କିଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ସେ ଗୁହାରି କରିଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।